Hello everyone, welcome to my channel Odia Education by Bijay Parik. ଆଜିର ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। In this lesson we are learn some vocabulary which can use in your daily spoken English. ଆଜିର ଏହି ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଭୋକାବୁଲାରୀ ବିଷୟରେ ପଢ଼ିବା, ଯାହାକି ବା ଭୋକାବୁଲାରୀ ବିଷୟରେ ଜାଣିବା, ଯାହାକି ଆପଣ ନିଜର ସ୍ପୋକେନ୍ ଇଂଲିଶରେ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ଫେସବୁକ୍ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ, କାହିଁକିନା ସେଠାରେ ଆପଣ PDF ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ୱାର୍ଡ଼ଟି ବା ପ୍ରଥମ ଭୋକାବୁଲାରୀଟି ହେଉଛି ଏଲୋନ୍। ଏଲୋନ୍ କହିଲେ ଏକାକୀ। ଏଲୋନ୍ କହିଲେ ଏକାକୀ। ଯେଉଁଠାରେ ଆମେ ଏକାକୀ ଅନୁଭବ କରୁ କି ଏକାକୀ ରହୁ, ସେଇ ଜାଗାରେ ଆମେ ଏଲୋନ୍ ୱାର୍ଡ଼କୁ ବ୍ୟବହାର କରିପାରିବା। କିଭଳି? He is living alone. ସେ ଏକୁଟିଆ ରହୁଛନ୍ତି। He is living alone. The next word ହେଲା ଇଣ୍ଟରଫିୟର। ଇଣ୍ଟରଫିୟର ୱାର୍ଡ଼ଟିକୁ ଆମେ ନୀତିଦିନ ବା ଡେଲି ସ୍ପୋକେନ୍ ଇଂଲିଶରେ ବହୁତ ଥର ବ୍ୟବହାର କରିଥାଉ। ଆମେ କହିଥାଉ, "Please don't interfere in my life." ଦୟାକରି ମୋ ଲାଇଫ୍ରେ ହସ୍ତକ୍ଷେପ କର ନାହିଁ ବା କରନ୍ତୁ ନାହିଁ। ଇଣ୍ଟରଫିୟର ହସ୍ତକ୍ଷେପ। Please don't interfere in my life. ଦୟାକରି ମୋ ଲାଇଫ୍ରେ ହସ୍ତକ୍ଷେପ କରନ୍ତୁ ନାହିଁ। ଦ ନେକ୍ସଟ ୱାର୍ଡ଼ଟି ହେଲା ଗ୍ରିଡି। ଗ୍ରିଡି କହିଲେ ଲୋଭୀ। ଗ୍ରିଡି କହିଲେ ଲୋଭୀକୁ ବୁଝାଏ। ଗ୍ରିଡିର ଅର୍ଥ ହେଲା ଲୋଭୀ। ତ ଏହାର ୟୁଜ୍ ବା ଏହାର ଏକ୍ଜାମ୍ପଲ୍ ହେଲା, "Don't be greedy. Don't be greedy." ଲୋଭୀ ହୁଅ ନାହିଁ। Don't be greedy. ଲୋଭୀ ହୁଅ ନାହିଁ। ଦ ନେକ୍ସଟ ୱାର୍ଡ଼ ହେଲା ଅବସେସନ୍। ଅବସେସନ୍ କହିଲେ ଅବସାଦ। ଅବସେସନ୍ କହିଲେ ଅବସାଦ। She has an obsession for money. She has an obsession for money. ସେ ଟଙ୍କା ପାଇଁ ଅବସାଦଗ୍ରସ୍ତ। She has obsession for money. ସେ ଟଙ୍କା ପାଇଁ ଅବସାଦଗ୍ରସ୍ତ। ଦ ନେକ୍ସଟ ୱାର୍ଡ଼ଟି ହେଲା ସ୍ପ୍ରେଡ୍। ସ୍ପ୍ରେଡ୍ କହିଲେ ବିସ୍ତାର କରିବା ବା ବିଛେଇବା। ସ୍ପ୍ରେଡ୍ କହିଲେ ବିସ୍ତାର କରିବା ବା ବିଛେଇବା। I spread a towel on the sand. Sand କହିଲେ ବାଲି। And sat down. ମୁଁ ବାଲି ଉପରେ ଏକ ଟାୱେଲ୍ ବିସ୍ତାର କଲି, ବସିଲି। ମୁଁ ବାଲି ଉପରେ ଏକ ଟାୱେଲ୍ ବିସ୍ତାର କରି ବସିଲି ବା ବିଛେଇ ଦେଲି, ତାପରେ ବସିଲି। ଦ ନେକ୍ସଟ ୱାର୍ଡ଼ଟି ହେଲା ହରି ଅପ୍। ହରି ଅପ୍ କହିଲେ ଶୀଘ୍ର ଯିବା ବା ଶୀଘ୍ର କାମକୁ କରିବାକୁ ହରି ଅପ୍ ବୋଲି କୁହାଯାଏ। ଦ ନେକ୍ସଟ ୱାର୍ଡ଼ଟି ହେଲା ଡିଭିନିଟି। ଡିଭିନିଟି କହିଲେ ଦେବତ୍ୱ ବା ଦେବତୁଲ୍ୟ, ଈଶ୍ୱରୀୟ। ଈଶ୍ୱରୀୟକୁ ଆମେ ଡିଭିନିଟି ବୋଲି କହିଥାଉ। ଯେଉଁଠାରେ ଈଶ୍ୱରୀୟ ଶକ୍ତି ଥିବ ବା ଈଶ୍ୱରୀୟ ବିଶ୍ୱାସ, ଦେବତ୍ୱ ଯେଉଁଠାରେ ଥିବ, ତା ଜାଗାରେ ଆମେ ଡିଭିନିଟି ଶବ୍ଦ ବା ୱାର୍ଡ଼ର ପ୍ରୟୋଗ କରିପାରିବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ।